ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ସକାଳ ସୁଦ୍ଧା 625.10 ଫୁଟ ରହିଛି। ଏ ସମୟ ମଧ୍ୟରେ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 4,66,574 ଘନଫୁଟ ଜଳ ପ୍ରବେଶ କରୁଛି। 40ଟି ସୁଇଚ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 6,76,227 ଘନଫୁଟ ଜଳ ନିଷ୍କାସନ ହେଉଛି। ବାମପଟ ସ୍ପିଲୱେର 28ଟି ସୁଇଚ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲୱେର 12ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି ହୀରାକୁଦରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମର ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳପତନ କେତେ ରହିଛି ଏବଂ କେତେ ଜଳ ହୀରାକୁଦ ଜଳଭଣ୍ଡାର ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛି ଏବଂ କେତେ ନିଷ୍କାସନ ହେଉଛି?
625.10 ରହିଛି। ହୀରାକୁଦ ଜଳଭଣ୍ଡାର ଜଳପତନ କମୁଛି, ଯେହେତୁ 40ଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ ଗେଟ୍ ଦେଇ ତଥା କେନାଲ ଦେଇ 6,76,227 ଘନଫୁଟ ଜଳ ନିଷ୍କାସିତ ହେଉଛି। କିନ୍ତୁ ଯେହେତୁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ଯାହା କରୁଛି ତାହା କମିଛି। ଗତକାଲି କିମ୍ବା 3 ଘଣ୍ଟା ପୂର୍ବର ବି ଆକଳନ ଦେଖିଲେ କମିଛି। ଏବେ 4,66,574 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଜଳଭଣ୍ଡାରକୁ। 40ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 6,76,227 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେଣୁକରି ହାରାହାରି ଯେହେତୁ 2 ଲକ୍ଷରୁ ଅଧିକ ଘନଫୁଟ ଜଳ ନିଷ୍କାସିତ ହେଉଛି, ଅଧିକ ଯେତିକି ପ୍ରବେଶ କରୁଛି ତାଠାରୁ ଅଧିକ 2 ଲକ୍ଷ ଘନଫୁଟ ଜଳ, 2 ଲକ୍ଷ କ୍ୟୁସେକ ଜଳ ପ୍ରତି ସେକେଣ୍ଡରେ ନିଷ୍କାସନ କରାଯାଉଛି। ତେଣୁ ପ୍ରତି ଆମେ ଦେଖିବା ଯେ 3 ଘଣ୍ଟାରେ ଯୋଉ ଆସୁଛି ତଥ୍ୟ କମି କମି ଆସୁଛି ଯେ ହୀରାକୁଦ ଜଳଭଣ୍ଡାର, ତା ଅର୍ଥ ହୀରାକୁଦ ଜଳଭଣ୍ଡାରରେ ଅଧିକ ଜଳ ରଖିପାରିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ସର୍ବୋଚ୍ଚ ଜଳ ଧାରଣ କ୍ଷମତା ହେଉଛି 630, ଯେତେବେଳେ 40ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା ସେତେବେଳେ 627 ପାଖାପାଖି ପହଞ୍ଚିଥିଲାଣି। ତେଣୁ ହୁଏତ କର୍ତ୍ତୃପକ୍ଷ ଚିନ୍ତା କରିଥିବେ ଆଗାମୀ ଦିନରେ ଯଦି ଅଧିକ ବର୍ଷା ବି ହେବ ତାହେଲେ ଜଳଭଣ୍ଡାରରେ ଅଧିକ ଜଳ କେମିତି ରଖାଯାଇପାରିବ। ତେଣୁ ଜଳଭଣ୍ଡାରକୁ ଟିକିଏ ଖାଲି କରାଯାଉଛି। ଏବେ 625.10, 625 ପାଖାପାଖି ପହଞ୍ଚିଗଲାଣି। ହାରାହାରି 622 ଭିତରେ ରଖିବା ପାଇଁ ବୋଧହୁଏ ଚିନ୍ତା କରିଥିବେ। ଯଦି ଆବଶ୍ୟକ ପଡେ ଆଗାମୀ ଦିନରେ ଯଦି ଅଧିକ ବର୍ଷା ହୁଏ, ଲଘୁଚାପ ହୁଏ କିମ୍ବା ପୂର୍ବ ଯୋଉ ରହିଛି ମୁଖ୍ୟତଃ ବ୍ୟାରେଜ ଗୁଡିକ ରହିଛି ଛତିଶଗଡ଼ ଅଞ୍ଚଳରେ, ସେଠୁ ଯଦି ଅଧିକ ଜଳ ଆସେ ପ୍ରବେଶ କରେ ହୀରାକୁଦ ଜଳଭଣ୍ଡାରକୁ, ତାହେଲେ ଅଧିକ ସମୟ ପାଇଁ ହୀରାକୁଦ ଜଳଭଣ୍ଡାର ଅଧିକ ଜଳ ଷ୍ଟୋର କରି ରଖାଯାଇ ପାରିବ, ସଂରକ୍ଷିତ କରି ରଖାଯାଇ ପାରିବ, ସେଇଥିପାଇଁ ଚିନ୍ତା କରାଯାଇଛି। ତେଣୁ ହୀରାକୁଦ ଜଳଭଣ୍ଡାରକୁ ଟିକିଏ ଖାଲି କରାଯାଉଛି, ଯାହା ଅନୁମାନ କରାଯାଉଛି। ଇନଫ୍ଲୋ ରହିଛି 4,66,000 ହୋଇଥିବା ବେଳେ।
ତେବେ ଅଧିକା ଗେଟ୍ ଖୋଲିବା ନେଇ କିଛି ସମ୍ଭାବନା ରହୁଛି କି? କାରଣ ଆଗକୁ ଆଉ ଏକ ଲଘୁଚାପ ଆସୁଛି, ଯାହା ପାଣିପାଗ ବିଭାଗ ଅନୁମାନ କରୁଛି।
ଆମର ଯାହା ଅନୁଭୂତିରୁ କହିବି କି ଏବେ ଅଧିକ ଗେଟ୍ ଖୋଲିବାର ଆବଶ୍ୟକତା ପଡିବ ନାହିଁ। ହୁଏତ ସନ୍ଧ୍ୟା ସୁଦ୍ଧା ଗେଟ୍ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଏବେ ସୁଦ୍ଧା ଯାହା ଦେଖାଯାଇଛି, ଯେହେତୁ ଇନଫ୍ଲୋ ବହୁତ କମିଛି, ଇନଫ୍ଲୋ ଏବେ 4,66,000 ମାତ୍ର, ପ୍ରତି ସେକେଣ୍ଡରେ 4,66,000 ଘନଫୁଟ ଜଳ ପ୍ରବେଶ କରୁଛି, କିନ୍ତୁ 6,76,000 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ତେଣୁ ଏବେ ଆଉ ଅଧିକ ଗେଟ୍ ଖୋଲିବାର ଆବଶ୍ୟକତା ପଡିବ ନାହିଁ। ଯଦି ଆବଶ୍ୟକ ପଡେ ତାହେଲେ ତଳିଆ ମୁଣ୍ଡର ପରିସ୍ଥିତି ଓ ଉପର ମୁଣ୍ଡର କେତେ ଜଳ ପ୍ରବେଶ କରୁଛି ସେସବୁକୁ ଆକଳନ କରିବା ପରେ ହୁଏତ ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆଗାମୀ କାଲି ସୁଦ୍ଧା। କିନ୍ତୁ ଏବେ ଆଉ ଅଧିକ ଗେଟ୍ ଖୋଲିବାର ହୁଏତ ଆବଶ୍ୟକତା ପଡି ନପାରେ, ଯେହେତୁ ଜଳଭଣ୍ଡାରରେ ମଧ୍ୟ ଖାଲି ସ୍ଥାନ ହେଲାଣି, 625କୁ ଆସିଗଲାଣି। କିନ୍ତୁ ଯଦି 40ଟି ଗେଟ୍ ସେମିତି କଣ୍ଟିନ୍ୟୁ କରିବ ତାହେଲେ ଆସନ୍ତାକାଲି ସୁଦ୍ଧା 622କୁ ପଳେଇ ଆସିବ ହୀରାକୁଦ ଜଳଭଣ୍ଡାର ଜଳସ୍ତର। 622 ଭିତରେ ହିଁ ରଖିବା ପାଇଁ ଚେଷ୍ଟା ଚାଲିଥିବ। ତେଣୁ ଯଦି 8 ଫୁଟ ବି ରହିଲା, ସ୍ପେସ୍ ରହିଲା ହୀରାକୁଦ ଜଳଭଣ୍ଡାରେ, ତାହେଲେ ଆଗାମୀ ଦିନରେ ଅଧିକ ଜଳ ଯଦି ପ୍ରବେଶ କରେ ମଧ୍ୟ ତାକୁ ରଖାଯାଇ ପାରିବ ଏବଂ ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି ହିଁ ଗେଟ୍ ପରିଚାଳନା କରାଯିବ। ହୁଏତ ସେଥିପାଇଁ କର୍ତ୍ତୃପକ୍ଷ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଅଧିକ ଜଳ ନିଷ୍କାସନ କରାଯାଉଛି, ଯେତେ ଇନଫ୍ଲୋ ରହିଛି। ପ୍ରଥମେ କୁହାଯାଉଥିଲା ଯେତେ ଇନଫ୍ଲୋ ସେତିକି ଆଉଟଫ୍ଲୋ କରିବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇନଫ୍ଲୋ କମିଲା, ଏବେ ଆଉଟଫ୍ଲୋ ଅଧିକା, ଜଳ ଭଣ୍ଡାରରୁ ଜଳ ନିଷ୍କାସନ ଅଧିକ, 2 ଲକ୍ଷ ପ୍ରତି ସେକେଣ୍ଡରେ 2 ଲକ୍ଷ ଅଧିକ ଜଳ ନିଷ୍କାସନ କରାଯାଉଛି। ତେଣୁ ଏବେ ଆଉ ଗେଟ୍ ଖୋଲିବାର ସମ୍ଭାବନା ନାହିଁ। ଯଦି ଆବଶ୍ୟକ ପଡେ ଗେଟ୍ ବନ୍ଦ କରିପାରନ୍ତି, କିମ୍ବା ଆଗାମୀ ଦିନରେ ଯଦି ଅଧିକ ଜଳ ପ୍ରବେଶ କରେ ତାହେଲେ ଗେଟ୍ ଖୋଲିବା ପାଇଁ ହୁଏତ ଚିନ୍ତା କରିପାରନ୍ତି। କିନ୍ତୁ ଆଜି ସେମିତି ଲାଗୁନି ଯେ ଅଧିକ ଗେଟ୍ ଖୋଲାଯିବ, ଯେହେତୁ ଇନଫ୍ଲୋ କମ ରହିଛି। ତପନ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ମଧ୍ୟ ପୁରା ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ। ଆମ ପ୍ରତିନିଧି ରହିଥିଲେ ତ୍ରିବିକ୍ରମ ପ୍ରଧାନ, ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଭିତରକୁ 4,00,066 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ ପାୱାର ଚ୍ୟାନେଲ ଏବଂ କେନାଲ ଦେଇ ଏବଂ ସୁଇଚ୍ ଗେଟ୍ ଦେଇ 6 ଲକ୍ଷ ଘନଫୁଟ ଜଳ ନିଷ୍କାସନ କରାଯାଉଛି। ପାଖାପାଖି 2 ଲକ୍ଷ ଘନଫୁଟ ଜଳ ଅଧିକ ନିଷ୍କାସନ କରାଯାଉଛି ଏବଂ 4 ଲକ୍ଷ ଘନଫୁଟ ଜଳ ହୀରାକୁଦ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି, 6 ଲକ୍ଷ ଘନଫୁଟ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳପତନ 625.10 ଫୁଟ ରହିଛି। 622 ଫୁଟ ରଖିବା ପାଇଁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ହୁଏତ ଆକଳନ କରୁଛନ୍ତି, କାରଣ ଅଗଷ୍ଟର ଯାହା ରୁଲ୍ ବୁକ୍ ରହିଛି ହୀରାକୁଦର 622 ଫୁଟ ହିଁ ରଖାଯାଇଥାଏ ହୀରାକୁଦ ଜଳଭଣ୍ଡାରର ଅଗଷ୍ଟ ମାସରେ।